ଗାଧୋଇବାକୁ ଯାଇ ଭାସିଗଲେ 17 ବର୍ଷର ବାଳକ। ଭୁବନେଶ୍ୱର ବାଲିଅନ୍ତା ରଙ୍ଗବଜାର ନିକଟ ନଦୀରେ ଅଘଟଣ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ନିଖୋଜ ଥିବା ବାଳକର ଘର ଝାରପଡ଼ା ଅଞ୍ଚଳରେ। ଜି-20 ସମ୍ମିଳନୀକୁ ଜିନପିଙ୍ଗ, ପୁଟିନ ନ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। କହିଲେ, କିଏ ଆସିବେ ନ ଆସିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାଲି ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ବହୁ ପୁରୁଣା ଇଣ୍ଡିଆ ଭାରତ ବିବାଦ। ଦେଶର ସମ୍ବିଧାନରେ ପ୍ରଥମେ ନଥିଲା ଭାରତର ନାଁ। ବିବାଦର ବର୍ଷକ ପରେ ଇଣ୍ଡିଆ ସହ ଯୋଡ଼ାଯାଇଥିଲା ଭାରତ। 1949 ସେପ୍ଟେମ୍ବର 18ରୁ ଆୟାରଲାଣ୍ଡ ଭଳି ଦେଶର ରହିଥିଲା ଦୁଇଟି ନାଁ। କମ୍ପ୍ୟୁଟର ଅପରେଟର କାମ କରିବାକୁ ଯାଇ ଓଡ଼ିଆ ଯୁବକ ବନ୍ଦୀ। କାମ୍ବୋଡ଼ିଆରେ ଅଟକ ଅଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। ଏଜେଣ୍ଟ ମାଗୁଛନ୍ତି $2500। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପରିବାରର ଗୁହାରି। 2018ରେ ଆରବିଆଇ ଓ ସରକାରଙ୍କ ଭିତରେ କାହିଁକି ହୋଇଥିଲା ବିବାଦ? ନିଜ ପୁସ୍ତକରେ ବଡ଼ ଖୁଲାସା କଲେ ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ। କହିଲେ, 2019 ଲୋକସଭା ନିର୍ବାଚନ ପୂର୍ବରୁ ବ୍ୟୟ ଅଟକଳ ବଢ଼ାଇବାକୁ ଚାହୁଁଥିଲେ ସରକାର। 2-3 ଲକ୍ଷ କୋଟି ଟଙ୍କା ଦେବାକୁ କରିଥିଲେ ଦାବି। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆଜି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ।